ପୁଣି ସାମ୍ନାକୁ ଆସିଲା ବିକାଶର ନଗ୍ନ ଚିତ୍ର। ଆସିପାରିଲାନି ଆମ୍ବୁଲାନ୍ସ, ଖଟିଆରେ ବୁହାହେଲେ ରୋଗୀ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୁଆପଡା ଜିଲ୍ଲା ଖଡ଼ିଆଳ ବ୍ଲକ ଘରଧରା ଗ୍ରାମର ଢବାପଡ଼ାରେ। ଗତକାଲି ରାତିରେ ପଡ଼ାର 85 ବର୍ଷ ବୟସ୍କା ଲକ୍ଷ୍ମୀ ରଣା ପଡ଼ିଯିବାରୁ ତାଙ୍କର ଗୋଡ଼ ଭାଙ୍ଗି ଯାଇଥିଲା। ପ୍ରବଳ ବର୍ଷା ସାଙ୍ଗକୁ ଗମନାଗମନର କୌଣସି ସୁବିଧା ନଥିବାରୁ ତାଙ୍କୁ ରାତିରେ ଡାକ୍ତରଖାନା ଅଣାଯାଇ ପାରିନଥିଲା। ଆଜି ସକାଳୁ ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା, ମାତ୍ର ଆମ୍ବୁଲାନ୍ସ ଆସି ମଧ୍ୟ ରାସ୍ତା ଖରାପ ହେତୁ ପଡ଼ା ଭିତରକୁ ଯାଇପାରିନଥିଲା। ତେଣୁ ଖଟିଆରେ ଶୁଆଇ ବୃଦ୍ଧାଙ୍କୁ ଘରଧରା ପର୍ଯ୍ୟନ୍ତ ଅଣାଯାଇଥିଲା ଓ ସେଠାରୁ ଖଡ଼ିଆଳ ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇଥିଲା।
ମୋର୍ ମା ରାତି ଏକ ବାହାରିଥିଲା, ଯେନ୍ତା ଏକ ବାହାରିଥିଲା ଆର୍ ତ ପରିଗଲା ଘୁରମୁସି ଦିଆ ଯେ ତ ମୋର୍ ମା ଗୋଡ଼ ଭାଙ୍ଗି ଯାଇଛେ କି ଫ୍ରାକ୍ଚର ହେଇଛେ ଯେ ହେଟା ବେଲେ ଆମେ ଜାନମୁ ହେଁ। ମା ଉଠାନି ବସାନି, ରାତି ନେ କେତେ ଚେଷ୍ଟା ବି କରି ଦେଖନୁ ନେବା ଲାଗି, ଆନି ବି ଥିନୁ ପାଖ୍କେ ଗାଡ଼ି, ଆମେ ନିଜେ ବି କର୍ମୁ ଆର୍ ନେମୁ ବୋଲି କରି ଦେଖନୁ ଯେ ତ ଏନେ ପାଏନ୍ ମାରି ଦିଥେ, ଜୋରେ ପାଏନ୍ ବଢ଼ି ଦିଥେ, ଆର୍ ପହଁରି ନି ପାରନୁ। ପହଁରି ନି ପାରିକରି ମାକା ଫିରେ ନେନୁ। ମା କେତେ କଷ୍ଟ ରାତ ଯାକୁ ଯାଇଛେ। ଆମେ ଖଟ୍କେ ଦୁଲା ଫାନ୍ଦି କରି କାଦୋନେ ପହଁରି କରି ତାକେ କେତେ କଷ୍ଟ ନେ ବି ବହରେଇଛୁଁ।
ଦୀର୍ଘ ଦିନ ଧରି ସ୍ୱାଧୀନ ହେଇକି ଭାରତ କେତେ ବର୍ଷ ହେଇଗଲା, ସ୍ୱାଧୀନ ବିତିଗଲା, କିନ୍ତୁ ଆଜି ଆମେ ସେ କଥା ଭୋଗୁଛୁଁ ଆଜ ତକ୍ ବି। ଆଉ ଛୁଆ ପିଲାମାନେ କାଦନେ ପହଁରୁଛନ୍। ଯଦି ବନ୍ୟା ବଢ଼ିଗଲେ ଛୁଆ ପିଲା ପଢ଼ି ଯିବା ନାହିଁ, ଘରେ ବସୁଛନ୍। ତ ଏଇଭଳିଆ ଆମେ କେତେ ବର୍ଷ ଭୋଗ କରତେ ଯିମୁ? ଭାରତ ସ୍ୱାଧୀନ ହେଲା ପରେ ବି ଆମକୁ ସୁବିଧା ମିଲବା କି ନାଇଁ ମିଲେ? ଆମେ ଭାରତ ନାଗରିକ କି ନାଇଁ ସେ ମୁଇଁ ଖବର ଯାଉଛେ। ବିଡିଓ ଆସିକରି ଗଲେ, ଜେଇ ଆସିକରି ଗଲେ, ସରପଞ୍ଚ ସମିତି ସମସ୍ତେ ଆସିକରି ଗଲା, ରାସ୍ତା ଦେଖି ସାରିଲେ ନା ବି ମୁରୁମ ଟିକେ ପକାବାକେ ବି ଲୋକ ନାଇଁ।
1 କିଲୋମିଟର ଡିଷ୍ଟାନ୍ସ ଗୋଟେ ଆମର ପଡ଼ା ଅଛି ଆଜ୍ଞା, 10 ଘର ରହିଛୁ ଏଇନା। ଆରୁ ଇନ ଆମକେ ଘୋର ଅସୁବିଧା ହଉଛେ, ରାସ୍ତାଘାଟ କିଛି ମାନେ ସୁବିଧା ନାଇଁ ନା। ଇନ ଗୋଟେ ବ୍ରିଜ୍ ଆରମ୍ଭ କଲେ ଆଜ୍ଞା, ସରପଞ୍ଚ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସବୁ ଆସିଲେ, ଆମର ଯେତେ ନେତା ମାନେ ତ ଛାଡ଼ ସେମାନଙ୍କର କଥା, ଆର୍ ବାର ବାର ଆସିକି ଦେଖିକରି ଯାଉଛନ୍, କାମ କିଛି କରବାର୍ ନାଇଁ। ହେଲେ ଉଛନ୍ ଯେନ୍ତା ପରିସ୍ଥିତି ଗୋଟେ ଆସିଲା ଯେ ମୋର୍ ଆଇ ମାର୍ ଗୋଡ଼ ଭାଙ୍ଗିଗଲା ଯେ ଉଠେଇ ବସି ପାରବାର୍ ନାଇଁ, ତାକେ ଖଟରେ ବୋହିକରି ଆନୁଛୁଁ।
ରାସ୍ତା ସମସ୍ୟା ନେଇ ପଡ଼ାବାସୀ ଅନେକ ଥର ପ୍ରଶାସନିକ ଅଧିକାରୀ ଓ ଜନପ୍ରତିନିଧିଙ୍କୁ ଜଣାଇଥିଲେ ମଧ୍ୟ ପ୍ରତିଶ୍ରୁତି ଛଡ଼ା ଆଜି ପର୍ଯ୍ୟନ୍ତ ଆଉ କିଛି ମିଳିନାହିଁ। ଏନେଇ ଖଡ଼ିଆଳ ବିଡିଓ ବୀରସେନ ବେହେରାଙ୍କୁ ପଚାରିବାରୁ କାମ ଚାଲୁଥିଲା, ଏବେ ବନ୍ଦ ରହିଛି, ଅତି ଶୀଘ୍ର ରାସ୍ତା କାର୍ଯ୍ୟ ସରିଯିବ ବୋଲି କହିଥିଲେ।
ସେ ରାସ୍ତା ମୁଁ ନିଜେ ଫିଜିକାଲି ଦେଖିଛି। ସେ ରାସ୍ତାର ବ୍ରିଜଟା ଦୁଇ ପାଖ ତିଆରି ହେଇଯାଇଛି, ଆଉ ସେ କଣ୍ଟ୍ରାକ୍ଟର ମଝିରେ ଦେହ ଖରାପ ହେଇଗଲା, ସେ ତିଆରି କରିପାରିଲାନି। ଆଉ ଏବେ ତ ତା ସହିତ ମୁଁ କଣ୍ଟ୍ରାକ୍ଟର ଅଛି। ଏବେ ସେ ଛାତଟା ପଡ଼ିଗଲେ, ଆପ୍ରୋଚ୍ ହେଇଗଲେ ଲୋକମାନେ ସବୁ ମାନେ ସୁବିଧାରେ ଯିବା ଆସିବା କଲେ, ସବୁ ଲୋକମାନଙ୍କୁ ସୁବିଧା, ସବୁ ଯିବା ଆସିବାର ଅସୁବିଧା କିଛି ରହିବ ନାହିଁ।
ଜିଲ୍ଲାର ଅଧିକାଂଶ ଦୁର୍ଗମ ଗ୍ରାମକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ। ଫଳରେ ଗୁରୁତର ରୋଗୀ ଓ ଗର୍ଭବତୀ ମହିଳାଙ୍କୁ ବାଧ୍ୟ ହୋଇ ଭାର ଅଥବା ଖଟିଆରେ ବୋହି ଡାକ୍ତରଖାନାକୁ ନିଆଯାଉଛି। ଏଣୁ ଜିଲ୍ଲା ପ୍ରଶାସନ ଦୁର୍ଗମ ଅଞ୍ଚଳରେ ରାସ୍ତା ନିର୍ମାଣ ପ୍ରତି ଗୁରୁତ୍ୱ ଦେବାକୁ ସାଧାରଣରେ ଦାବି ହେଉଛି। ଏବେ ପ୍ରଶ୍ନ ଉଠୁଛି ଯେ ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ଖଡ଼ିଆଳ ବ୍ଲକ ଭଳି ଏକ ସ୍ଥାନରେ ରାସ୍ତା ପାଇଁ ଲୋକେ ଏଭଳି ସମସ୍ୟା ଭୋଗୁଛନ୍ତି, ତେବେ ଉପାନ୍ତ ଅଞ୍ଚଳରେ ସ୍ଥିତି କେମିତି ଥିବ ତାହା ଆପଣ ଅନୁମାନ କରିପାରୁଥିବେ। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।